ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୋଟିଏ ସ୍ୱତନ୍ତ୍ର ଦିନ। ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଯୁବ ପ୍ରତିଭା, ଯେଉଁମାନେ କି ଗଞ୍ଜାମର ଲୋକକଳା ସହିତ ଓଡ଼ିଶାର ଲୋକକଳାକୁ ସମଗ୍ର ବିଶ୍ୱରେ ବିଦିତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ସେ ଦୁଇ ଭାଇ ଯମକ ଭାଇ ଓମ୍ ପ୍ରସାଦ ଆଉ ସାଇ ପ୍ରସାଦ, ଉଭୟଙ୍କୁ ହେଉଛି ଆଜି ଜନ୍ମଦିନ। ତାହେଲେ ସେ ଦୁଇ ଜଣଙ୍କ ଜନ୍ମଦିନ ଅବସରରେ ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଆଶା କରିଥିବା ସମସ୍ତ ପ୍ରକାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁଭଳି ରୂପରେ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସ ଫଳବତୀ ହେଉ। ସେ ଦୁଇ ଭାଇଙ୍କର ଗୋଟେ ବିଶେଷ ଗୁଣ ହେଉଛି, ଦୁଇ ଭାଇ ଚମତ୍କାର ଢଙ୍ଗରେ ଦାସକାଠିଆକୁ ପରିବେଷଣ କରିପାରନ୍ତି। ଲୋକକଳା ହଜିଯାଉଥିବା ବେଳେ ଲୋକକଳାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥିବା ଏ ଦୁଇ ଭାଇ ସମସ୍ତଙ୍କର ପ୍ରିୟ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସୁଦୂର ବେଙ୍ଗଲୋରରେ ରହି ସମଗ୍ର ବିଶ୍ୱ ଦରବାରରେ ଗଞ୍ଜାମର କଳାକୁ ଏବଂ ଓଡ଼ିଶାର ଲୋକକଳାକୁ ପହଞ୍ଚେଇବା ପାଇଁ ଆଭାସୀ ମଞ୍ଚ ମାଧ୍ୟମରେ ସମସ୍ତଙ୍କୁ ଜଣେଇଥାନ୍ତି, ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତି ଲୋକକଳାକୁ। ସୁନ୍ଦର ଗୋଟିଏ ଗ୍ରୁପ ଗଠନ କରିଛନ୍ତି, ଲୋକକଳା କାର୍ଯ୍ୟକାରୀ ସମିତି, ଯେଉଁଥିରେ କି ଓଡ଼ିଶାର ବରିଷ୍ଠ ବିଶିଷ୍ଟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଗଣ ଅଛନ୍ତି। ଅଭିନେତା ଠାରୁ ଆରମ୍ଭ କରି ଅନେକ କିଛି ବ୍ୟକ୍ତିବିଶେଷ, ଯେଉଁମାନେ କି କଳା ସଂସ୍କୃତି ଉପରେ ସେମାନଙ୍କର ଦକ୍ଷତା ରହିଛି। ଏଇଭଳି ଦୁଇ ମହାନ ଯୁବକ, ଯେଉଁମାନେ କି ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ପ୍ରଚେଷ୍ଟାରତ, ସେ ଦୁଇ ଭାଇଙ୍କର ପବିତ୍ର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ସହିତ ସେମାନଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ, ନମସ୍କାର।